ଆଜି ଅକ୍ଟୋବର 1 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଜଳେଶ୍ୱର ସହରରେ ଥିବା ସମସ୍ତ ମାନବ ସେବା ସଂଗଠନ ପରିବାର ତରଫରୁ ହସ୍ପିଟାଲ, ରେଲୱେ ଷ୍ଟେସନ, ହାଟ ବଜାରଠାରୁ ଆରମ୍ଭ କରି ଜଳେଶ୍ୱର ସହରର ସମସ୍ତ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଜଳେଶ୍ୱର ହାଟରେ ବିଜେପି ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବନେତା ଦିବ୍ୟକାମ ମହାନ୍ତି, ବରିଷ୍ଠ ବିଜେପି ନେତା ଅଭିଜିତ ପ୍ରଧାନ, ରାଇବଣିଆ ମଣ୍ଡଳ ସଭାପତି ମନୋଜ ସାସମଲ, ପଶ୍ଚିମବାଡ଼ ମଙ୍ଗଳ ସଭାପତି ପ୍ରତାପ ସେନାପତି ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ କରିଥିବା ବେଳେ ସମାଜର ସ୍ୱଚ୍ଛତା ପାଇଁ ଆଖପାଖ ଲୋକଙ୍କୁ ସ୍ୱଚ୍ଛତା ରଖିବା ପାଇଁ ବାର୍ତ୍ତା ମଧ୍ୟ ଦେଇଥିଲେ। ଜଳେଶ୍ୱର ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।